ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବରେ ନୂତନ ଭୋଟ ହୋଇସାରିଛି। ସରପଞ୍ଚ ପ୍ରାର୍ଥିନୀ ଉର୍ମିଳା ସେଠ ଓ ତାଙ୍କ ସ୍ୱାମୀ ନିରାକାର ସେଠ ନିଜ ଗାଁ ସେମଲମୁଣ୍ଡା। ଅଭିଯୋଗ ଥିଲା କି ପ୍ରାର୍ଥିନୀଙ୍କ ସ୍ୱାମୀ ନିରାକର ପଞ୍ଚାୟତକୁ ମଦ ପିଇ ସ୍ତ୍ରୀଙ୍କ ସହିତ ଆସି ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ହେତୁ ଅନେକ ଥର ପ୍ରାର୍ଥିନୀଙ୍କୁ ଅଭିଯୋଗ କରାଯାଇଥିଲା। କିନ୍ତୁ ନିଜେ ହୁଡ଼ାକୁଦା ଶୁଣି ଚୁପ୍ ରହିବାକୁ ବାଧ୍ୟ ହେଉଥିଲେ। ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଘଟୁଥିବାରୁ ତାହା ଅପ୍ରୀତିକର ଜଣାପଡ଼ୁଥିଲା। ନିଜେ ସରପଞ୍ଚ ଜନସାଧାରଣଙ୍କ କିଛି କାମ ପାଇଁ ଆସିଲେ ପଇସା ମାଗୁଥିବା ମଧ୍ୟ ସାଧାରଣ ଲୋକେ କହୁଥିଲେ। ଏଣୁ ସାଧାରଣ ସଭ୍ୟ ଓ ୱାର୍ଡ ସଭ୍ୟାଙ୍କ ସମାଲୋଚନା କରି ଏକ ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଉପସ୍ଥିତ ନ ରହି ତାହାକୁ ଆହୁରି ତୀବ୍ରତର କରୁଥିଲେ। ଏହି ପଞ୍ଚାୟତ ଅଧୀନରେ 16ଟି ୱାର୍ଡ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ଗୋଟିଏ ଭୋଟ ବି ତାଙ୍କ ସପକ୍ଷରେ ନଥିଲା। ଏ ଘଟଣା ଉପରେ ସମସ୍ତ ଉଚ୍ଚ ଅଫିସରଙ୍କୁ ଜଣାଇବାକୁ ବାଧ୍ୟ ହୋଇଥିଲେ। ପରିଶେଷରେ ଗତ 12/11/24ରେ ମତଦାନ ରଖାଯାଇଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ସେ ବଞ୍ଚି ଯାଇଥିଲେ। 19/11/25ରେ ଦ୍ୱିତୀୟ ସମବାୟର ମତଦାନ ସମୟ ନିର୍ଦ୍ଧାରିତ କରି ଉପକୃତ ହୋଇଥିଲେ। 19/11/24ରେ ଦ୍ୱିତୀୟ ସମୟରେ ମତଦାନ ସମୟ ନିର୍ଦ୍ଧାରିତ କରି ଉପକୃତ ହୋଇଥିଲେ। ଏହି ମତଦାନରେ 15 ନମ୍ବର ୱାର୍ଡ ସଭ୍ୟ ବା ନାୟବ ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ଭୋଟ ଦେଇ ଭୋଟିଂ ଗୃହରେ ବିଜୟୀ ହୋଇଥିଲେ। ପରିବେଶଟି ଆନନ୍ଦ ଉଲ୍ଲାସରେ କୋଳାହଳ ହୋଇଥିଲା।
ପରିଚୟ ଟିକେ ଦେବେ ଆପଣ।
ମୋ ନାଁ ସଞ୍ଜୀବ କୁମାର ସାହୁ, ତାଲପାଲି ପଞ୍ଚାୟତର ଏକ୍ସ ସରପଞ୍ଚରେ ଅଛନ୍ତି।
ଆଉ ଏ ଆସ୍ଥା ଭୋଟ ଆଜି ହେଲା, କାହିଁକି ହେଲା?
ଆଜି ଆସ୍ଥା ଭୋଟ ହେବାର କାରଣ ହେଉଛି ସରପଞ୍ଚ ଉର୍ମିଳା ସେଠ। ଉର୍ମିଳା ସେଠ ସରପଞ୍ଚ ସେ ମନମୁଖୀ କାର୍ଯ୍ୟ କରୁଥିଲେ, ଯାହାଫଳରେ ସବୁ ଗାଁମାନଙ୍କରେ ଥିବାର ସଭ୍ୟ ସଭ୍ୟାମାନଙ୍କୁ ସମସ୍ତେ କମ୍ପ୍ଲେନ୍ ଦେଲେ। ଆଉ ତା ମଧ୍ୟରେ ତାର ସ୍ୱାମୀ ନିରାକାର ସେଠ, ସେ ମଦ୍ୟପାନ କରି ଆସି ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ମିସବିହେଭ୍ କରୁଥିଲେ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହୋଇ ଅନାସ୍ଥା ଦେବାକୁ ବାଧ୍ୟ ହେଲୁ।
କାଣା କାଣା ଥିଲା ଆଜି ଏନେ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମରେ ଆଜି ଆସିଥିଲେ ଆମର ଗାଇସିଲେଟର ତହସିଲଦାର ଆଉ ବିଜେପୁରର ତହସିଲଦାର ସାର୍ ଆସିଥିଲେ। ଆଉ ଅନାସ୍ଥା ଭୋଟଟା ବହୁତ ଭଲ ଭାବରେ ହେଲା।
ମୋ ନାଁ ଧରମ ସାହୁ, ଗ୍ରାମ ଚନ୍ଦ୍ରିଆ, ତାଲପାଲି ଗ୍ରାମ ପଞ୍ଚାୟତ। ମୁଁ 12 ନମ୍ବର ୱାର୍ଡ।
ଆଜି ନା ଅନାସ୍ଥା ପ୍ରସ୍ତାବ ରହିଥିଲା, କେତେ ଜଣ ଯୋଗ ଦେଇଥିଲେ?
ଆଜି ପଞ୍ଚାୟତ ଅନାସ୍ଥା ପ୍ରସ୍ତାବ ହେଇଥିଲା ଆଉ 15 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲୁ ଆଉ ଆମର ସପକ୍ଷରେ ତାଙ୍କୁ 15 ଜଣ ଭୋଟ ଦେଇଛୁ।
ତ ସେ ଯୋଉ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ଯୋଗ ଦେଇଥିଲେ ନା?
ପୂର୍ବତନ ସରପଞ୍ଚ ଯେନ୍ ଥିଲେ, ତାକୁ ଅନାସ୍ଥା ପ୍ରସ୍ତାବ ଦେଲେ।
ସେ ଯୋଗ ଦେଇଥିଲେ କି?
ସେମାନେ ଯୋଗ ଦେଇନି। ଆଉ ଆମର ନାଁରେ ଯେଉଁ ଅଭିଯୋଗ, ମିଥ୍ୟା ଅଭିଯୋଗ ହେଉଛି, ସେଟା ମିଛ କଥା। ଆମେ ଆମର ନିଜର ଘରେ ଘରେ ଥିଲୁ। ଏଇଟା ପ୍ରକୃତ ସତ ଘଟଣା। ଆଜି ପଞ୍ଚାୟତରେ ଆମେ ତାଙ୍କୁ ଅନାସ୍ଥା ଦେଇକି ଆମେ ସମସ୍ତ ମେମ୍ବର ପ୍ରେଜେଣ୍ଟ ରହିଛୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।